ଭର୍ତ୍ତୃହରି ମହତାବ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ସାଂସଦ ଓ ବିଧାୟକମାନଙ୍କ ପାଇଁ ସ୍ୱତନ୍ତ୍ର ଗେଟ୍ କରାଯାଇଛି ଏବଂ ସେଥିରେ ପଶୁଛନ୍ତି। ସାର୍, କିଭଳି ଦେଖୁଛନ୍ତି ଏ ଶପଥ ଗ୍ରହଣ ଉତ୍ସବ ରାଜଭବନ ପରିସରରେ ନୁହେଁ, ଖୋଲା ଆକାଶ ତଳେ ହେଉଛି?
ରାଜଭବନ ଅବସରରେ ବହୁବାର ହେଇଛି, କିନ୍ତୁ ଇଏ ଏକ ନୂଆ ଇତିହାସ ସୃଷ୍ଟି ହେଇଛି ପ୍ରଦର୍ଶନୀ ପଡ଼ିଆରେ ଏବଂ ଲୋକଙ୍କ ଗହଳିରେ, କାରଣ ଯେତେ ପରିମାଣରେ ଶୁଭେଚ୍ଛା ଏବଂ ସଦିଚ୍ଛା ନବୀନ ବାବୁଙ୍କ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି, ତାହା ରାଜଭବନର ପରିସର ଭିତରେ କରିବା ସମ୍ଭବପର ହେଇନଥାନ୍ତା ଏଥର।
ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
ଉପସ୍ଥିତ ବର୍ତ୍ତମାନ ଦେବୀ ପ୍ରସାଦ ମିଶ୍ର ଅଛନ୍ତି ମଧ୍ୟ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କିଭଳି ଦେଖୁଛନ୍ତି ଯେଉଁ ବାହାରେ ଆୟୋଜନ କରାଯାଇଛି ଶପଥ ଗ୍ରହଣ ଉତ୍ସବ? ସାର୍, କିଭଳି ଦେଖୁଛନ୍ତି ଏ ଶପଥ ଗ୍ରହଣ ଉତ୍ସବକୁ, କିଭଳି ଦେଖୁଛନ୍ତି ରାଜଭବନ ବାହାରେ?
ଭଲ, ଯାହା ନିଷ୍ପତ୍ତି ନେଇଛନ୍ତି ତା, କାହିଁକିନା ବହୁ ଲୋକ ଦେଖିପାରିବେ, ମହିଳାମାନେ ଏବଂ ଅନ୍ୟମାନେ ଯେଉଁମାନେ ଉତ୍ସୁକ, ହଜାର ହଜାର ଲୋକ ଉତ୍ସୁକ, ଅନ୍ତତଃ ପକ୍ଷେ କିଛି ପ୍ରତିନିଧି ଦେଖିପାରିବେ।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟିଏ ପଟେ ଫୋନିର ତାଣ୍ଡବ ଚାଲିଥିଲା ବେଳେ ସବୁ ସଠିକ୍ ହେଇନଥିବା ବେଳେ ଏଭଳି ଉତ୍ସବକୁ କିଭଳି ଦେଖୁଛନ୍ତି ଆପଣ?
ଏଇଟା ତ ନର୍ମାଲ ପ୍ରାକ୍ଟିସ୍, ଏଇଟା ତ କିଛି ଗୋଟେ ବାଜା ବାଣ ହେଉନାହିଁ, ଇଏ ହେଉଛି ଗୋଟେ ନର୍ମାଲ ଫଙ୍କସନ୍ ଯେଉଁଠି ଗୁଡ଼ାଏ ଲୋକ ଇନଭଲ୍ଭ ହେବେ, ତେଣୁ ଇଏ କରୁଛନ୍ତି।
ଏବଂ ଆମେ ଯଦି ଦେଖିବା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଜଗତସିଂହପୁରର ସାଂସଦ ଯେ ଜିତିଛନ୍ତି ରାଜଶ୍ରୀ ମଲ୍ଲିକ, ସିଏ ବର୍ତ୍ତମାନ ମଧ୍ୟ ଆସୁଛନ୍ତି। ଆମେ ମ୍ୟାମ୍, କେତେ ଉତ୍ସାହିତ ଅଛନ୍ତି ଆପଣ? ପୂର୍ବରୁ ବିଧାୟିକା ଥିଲେ, ଏବେ ସାଂସଦ ଭାବରେ ଆସିଛନ୍ତି ଶପଥ ଗ୍ରହଣ ଉତ୍ସବକୁ ଆଟେଣ୍ଡ କରିବା ପାଇଁ।
ଆଟେଣ୍ଡ କରିବା ପାଇଁ ଆଜି ଆସିଛି। ଆଜି ମୁଁ ବହୁତ ଖୁସି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ପଞ୍ଚମ ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ଆମର ସମସ୍ତ ସଦସ୍ୟମାନେ ଶପଥ ନେବେ ଆଜି। ମୁଁ ଆଜି ବହୁତ ଖୁସି ଏବଂ ଆମେ ଆଜି ଗୋଟେ ବହୁତ ଗୋଟେ ଇତିହାସ ରଚିଛୁ ଆଜି। ନିଶ୍ଚିତ ଭାବରେ ମୁଁ କହିବି, ଇଏ ଆମର ସବୁ ଲୋକମାନଙ୍କର ବିଜୟ ଏବଂ ଆମକୁ ଆଶୀର୍ବାଦ ରଖିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ସମସ୍ତେ ଏକ ପ୍ରକାର ଖୁସି ଅଛନ୍ତି, ଯେଭଳି କହୁଥିଲେ ମ୍ୟାଡ଼ାମ୍ ବି ଖୁସି ଅଛନ୍ତି। ବ୍ୟୋମକେଶ ରାୟ ଅଛନ୍ତି, ଯୁବ ବିଧାୟକ ଅଛନ୍ତି, କେତେ ଉତ୍ସାହିତ ଏଥରର ଏଇ ଶପଥ ଗ୍ରହଣ ଉତ୍ସବକୁ ଆପଣ ଆସିଥିବାରୁ?
ନିଶ୍ଚିତ ଭାବରେ ଆଜି ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦାୟିତ୍ୱ ନେଉଛନ୍ତି। ସମଗ୍ର ଓଡ଼ିଶାରେ ଆଜି ଖୁସିର ଲହରୀ ଖେଳିଯାଇଛି। ତ ନିଶ୍ଚିତ ଭାବରେ ଆମେ ଆଜି ବହୁତ ଗର୍ବିତ, ଖୁସି ଅଛୁ ଏବଂ ଗୋଟେ ଦାୟିତ୍ୱବୋଧତା ମଧ୍ୟ ଅଛି। ପଞ୍ଚମ ଥର ଦାୟିତ୍ୱ ନେଉଛନ୍ତି, ଓଡ଼ିଶାବାସୀଙ୍କର ଯାହା ଦାବି ରହିଛି ତାକୁ ସବୁ ପୂରଣ କରାଯିବ। ଏସବୁ ବିଭିନ୍ନ ବିଷୟରେ ଆଜି କଥାକୁ ନେଇକି ଆମେ ଖୁସି ଅଛୁ।